ଗଣ୍ଡିବେଡ଼ ଆଞ୍ଚଳିକ ଉନ୍ନୟନ ପରିଷଦ ପାଳନ କରିଛି 87ତମ ଉତ୍କଳ ଦିବସ। ବାଲେଶ୍ୱର ଜିଲ୍ଲା ଖଇରା ନିର୍ବାଚନ ମଣ୍ଡଳୀ ଅଧୀନ ଗଣ୍ଡିବେଡ଼ ଆଞ୍ଚଳିକ ଉନ୍ନୟନ ପରିଷଦ ଡକ୍ଟର ମଦନ ମହଲାଙ୍କ ସଭାପତିତ୍ୱରେ ଉତ୍କଳ ଦିବସ ପାଳନ କରାଯାଇଥିବା ବେଳେ ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବରେ ଉପେନ୍ଦ୍ରନାଥ ମହାବିଦ୍ୟାଳୟର ପ୍ରଫେସର ରବୀନ୍ଦ୍ର କୁମାର ବିହାରୀ, ବକ୍ତା ଭାବରେ ଆଇନଜୀବୀ କୃଷ୍ଣଚନ୍ଦ୍ର ନାୟକ, ସମ୍ମାନନୀୟ ଅତିଥି ଭାବରେ ଅନିରୁଦ୍ଧ ରାଉତଙ୍କ ସହିତ ପରିଷଦର ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ସନ୍ଧ୍ୟା 7 ଘଟିକାରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଆସନ୍ତୁ ଦେଖିବା ଏହାର ଏକ ଝଲକ।
ଏକ ପବିତ୍ର ପୀଠ ଏବଂ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଥିବା ଗଣ୍ଡିବେଡ଼ ଏବଂ ସେହି ଅଞ୍ଚଳରେ ଆଞ୍ଚଳିକ ପରିଷଦ ତରଫରୁ
ଏହି ଦିବସରେ ପୁଣି ଥରେ ଆଞ୍ଚଳିକ ଉନ୍ନୟନ ପରିଷଦ ଯେ ଅଞ୍ଚଳର
ଗଠନ ସେଇ ଥିଲା ଓଏମ୍ଆର୍, ସେଇମାନେ ହିଁ ସେଇ ସମୟରୁ ବି ଆରମ୍ଭ ହେଇଥିଲା। କାରଣ ସେଇ ଯେଉଁ 1500 ଶତାବ୍ଦୀ ପର୍ଯ୍ୟନ୍ତ ଯେଉଁ ଓଡ଼ିଆ ଭାଷା ପଦଦଳିତ ହେଇକି ରହିଥିଲା, ଓଡ଼ିଆ ଭାଷା ଲୋକେ କହୁଥିଲେ, ଗାଁ ଗଣ୍ଡାରେ କହୁଥିଲେ, କଥିତ ଭାଷା ହେଇ ରହିଥିଲା, ମୁହଁର ଭାଷା, ବହିର ଭାଷା ନଥିଲା, ଲିଖିତ ଭାଷା।
ଏକ ପବିତ୍ର ପୀଠ ଏବଂ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଥିବା ଗଣ୍ଡିବେଡ଼ ଏବଂ ସେହି ଅଞ୍ଚଳରେ ଆଞ୍ଚଳିକ ପରିଷଦ ତରଫରୁ ପାଳିତ ହେଉଛି ଉତ୍କଳ ଦିବସ। ଗୋପବନ୍ଧୁ ଗୋଟିଏ କଥା କହିଥିଲେ, ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ ତନୁ କଲେ କ୍ଷୟ, ମାନବ ଜୀବନ ହୋଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ଏଇ କଥାରେ କ୍ଷୋଭ ଥିଲା। ମୋର ପୂର୍ବ ବକ୍ତା, ଜାତୀୟ ସ୍ତରରେ ଯାହାଙ୍କର ସୁନାମ ଅଛି, ସେ ତାର କ୍ଷୋଭ ଉପସ୍ଥାପିତ କରୁଥିଲେ।
ବାଲେଶ୍ୱର ଜିଲ୍ଲା ଖଇରାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।